ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି? ଆଉ ଏଇ ଯେଉଁ ଥଣ୍ଡା ପଡ଼ିଛି, ଏ ଥଣ୍ଡାରେ ତ ହାତ ଗୋଡ଼ ପୁରା କେମ୍ପା ହେଇଯାଉଛି। ଏତେ ଜୋରେ ଥଣ୍ଡା, ମାନେ ଭଗବାନ ହେ ପ୍ରଭୁ, ଏ ବର୍ଷ ମାନେ ସବୁଠୁ ଅଧିକା ଜୋରେ ଥଣ୍ଡା ପଡ଼ିଛି। ଆଉ ପୁରା ବାହାରକୁ ବାହାରି ହଉନି, ଏତେ ଜୋରେ ପବନ ବହୁତ ସାରା ହଉଛି। ଆଉ ଗୋଟେ ଖୁସିର କଥା, ଆଜି ଆମ ସାଇର ଜନ୍ମଦିନ। ଆଉ ସେଥିପାଇଁ ସବୁ ଠାକୁର ପୂଜା ଉପର ଘର ଠାକୁର ପୂଜା ଦିଦି କରିଦେଇଛନ୍ତି, ମୁଁ ଏପଟେ କରିଦେଇ ସାରିଲି। ଏବେ ପ୍ରାୟ ତଥାପି 9, 9:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ କାମ ଏ ଥଣ୍ଡାରେ ତ ଉଠିବାକୁ ଇଚ୍ଛା ହଉନି ଶୋଇକିରି। ତାପରେ ଏବେ ଯେଉଁ ଶୀତ ପଡ଼ିଛି, ଆଉ ଆପଣମାନେ ତ ଜାଣିପାରୁଥିବେ, ଥଣ୍ଡା ଦିନରେ ବହୁତ କଷ୍ଟ ଟିକେ ହୁଏ। କିନ୍ତୁ ଥଣ୍ଡା ଦିନେ କାମ କଲେ କଷ୍ଟ ଲାଗେନି। ଆଉ ଏବେ ଆମ ସବୁ ଠାକୁର ପୂଜା ସରିଗଲା। ଏବେ ଚାଲନ୍ତୁ ଯିବା ମେଳା ଘରେ ଭୋଗ ସଜଡ଼ା ହେବ। ଆଉ କୋଚଳେଇ ମାଆଙ୍କ ପାଇଁ ଭୋଗ ସଜଡ଼ା ହେବ, ଆଜି ତାର ଜନ୍ମଦିନ ଯେହେତୁ। ନନା ଆସିଲେ, ମାନେ ସିଦ୍ଧେଶ୍ୱର ଗାଧି ଗାଧିକି ଆସିଗଲେ। ଆଉ ଏପଟେ ମେଳା ଘରକୁ ମୁଁ ଯାଉଛି, ଭୋଗଟା ଥୋଇ ନେଇ ଆସିବି। ଚାଲନ୍ତୁ ଯିବା, ମେଳା ଘରେ ଭୋଗ ଥୋଇ ନେଇ ଆସିବା। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ମା କୋଚଳେଇ ପାଇଁ ଆଉ ମେଳା ପାଇଁ ଭୋଗ ସଜଡ଼ା ସରିଛି। ମିଠା ଆଣିବାକୁ ଲେଟ୍ ହେଲେ ନନା ଆଇଲେ, ମୁଁ ଯାଉଛି ପୂଜା କରିଦେଇ ଆସିବି। ପଛରେ ଦେଖିବା କ'ଣ ହେଉଛି। ଆଉ ଏବେ ନନା ଆମର ଆସି ପୂଜା କରିଦେଲେ ତ୍ରିନାଥ ଠାକୁରଙ୍କ ପାଖରେ। ଭୋଗ କରିଦେଇ ଯିବା। ଆଉ ଦେଖନ୍ତୁ, ମୁଁ ଏବେ ଯାଉଛି କୋଚଳେଇ ମା ପାଖକୁ ଭୋଗ ନେଇକିରି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ଏବେ ଆସି ପହଞ୍ଚିଗଲି ମୁଁ ମାଆଙ୍କ ମନ୍ଦିର ପାଖରେ। ନନା ଆସି ଏବେ ପହଞ୍ଚିଗଲି ମାଆଙ୍କ ପାଖରେ। ସେ ଫୁଲ ଅଧିକା ନାହିଁ ନା। ମିଠି ଆସି ଆଣି ପହଞ୍ଚିଗଲା ମିଠା। ମିଠି ଆଣି ପହଞ୍ଚିଗଲା ମିଠା। ନନା ନିଅ।
2,80,000 ଖଣ୍ଡେ
କଣ କଲା? ମା ତା ମା ସାଙ୍ଗରେ ତା ଆମର ଭେଟ ହେଲା, ମୋର ମୋ ଛୁଆ ସାଙ୍ଗରେ ଭେଟ ହେଇଗଲା। ଏବେ ମୁଁ ମାଆଙ୍କ ପାଖରେ ପୂଜା ସାରିକି ଆସିଲି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଛୋଟିଆ ଲାଇକ୍, ଛୋଟିଆ କମେଣ୍ଟ, ଛୋଟିଆ ସେୟାରଟେ କରିବେ। ଏବେ ରଖୁଛି। ତାପରେ ଆମର କ'ଣ ସବୁ ଚାଲିଛି ଖରାବେଳେ, ରାତିରେ କ'ଣ ସବୁ ଆପଣ ସେୟାର କରିବେ, ଆପଣ ଦେଖିବେ। ଏବେ ବହୁତ ଲେଟ୍ ହେଇଗଲେ, ମୁଁ ଯାଉଛି, ଆଡ଼େ କାମ ଅଛି ବହୁତ ସାରା। ଏବେ ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରୁହନ୍ତୁ ସମସ୍ତେ।
ତାକୁ କହିଦେବି ତାର ପାଣି।